ତ ହ୍ୟାଲୋ ଫ୍ରେଣ୍ଡସ୍, ରାଇଟ୍ ତରଫରୁ କିଛି ପଦବୀ ବାହାରିଛି। ରାଇଟ୍ସ ମାନେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଣ୍ଟରପ୍ରାଇଜ୍ ଡିପାର୍ଟମେଣ୍ଟ। ଓକେ, ତ ଏଠି ଯେଉଁ କ୍ୟାରିୟର ଅପସନ୍ ଅଛି, ଏ କ୍ୟାରିୟର ଅପସନ୍ରେ କ୍ଲିକ୍ କରିକି ଆପଣ ଯଦି ଦେଖିବେ, ଏଠି ଗୋଟେ ଭେକେନ୍ସି ଅଛି, ଭେକେନ୍ସି ଉପରେ କ୍ଲିକ୍ କରିବେ। ଆମର ଅଲ୍ ଇଣ୍ଡିଆ ଲେବୁଲରେ ଯେତେ ସବୁ ଆମର ଏୟାରପୋର୍ଟ ଅଛି, ପୋର୍ଟ ଅଛି, ୱାଟର we ଅଛି, ରୋପ୍ ଅଛି, ମାନେ ରୋପ୍ we ଅଛି, ଉର୍ବାନ୍ ପ୍ଲାନିଂ ଅଛି, urban transport, highway, railway, equipment post, sorry, equipment expert, ତ ସେଥିରେ କିଛି ଚାକିରି ବାହାରିଛି, ଯେଉଁଥିରେ କି ଆପଣଙ୍କର 22/4/2021ରେ ଆରମ୍ଭ ହେବ ଏବଂ 12/5/2021ରେ ଏହାର କ୍ଲୋଜିଂ ଡେଟ୍ ଅଛି। ଓକେ, ତ ଏଇଟା ହେଉଛି ଆପ୍ରେଣ୍ଟିସ୍ ପୋଷ୍ଟ। ଓକେ, ତ ଏଇଠି ଯେଉଁ ଭ୍ୟୁ ଡକୁମେଣ୍ଟ ଅଛି, ସେଇ ଭ୍ୟୁ ଡକୁମେଣ୍ଟରେ ଆପଣ ତାର PDF ଫାଇଲ୍ଟା ପାଇପାରିବେ। ମୁଁ ମୋ ଟେଲିଗ୍ରାମରେ ମଧ୍ୟ ଛାଡ଼ିଦେବି, ତ ଆପଣମାନେ ସେଇଠି ହିଁ ଟେଲିଗ୍ରାମଟା ବି ଚେକ୍ କରିପାରିବେ। ଓକେ, ପ୍ରଥମ କଥା ହେଲା, ଏଥିରେ ଯେତିକି ପୋଷ୍ଟ ଅଛି, ଟୋଟାଲ ପୋଷ୍ଟ ଅଛି 146ଟା ପୋଷ୍ଟ। ଏଥିରେ ଇଞ୍ଜିନିୟରିଂ, ଗ୍ରାଜୁଏଟ୍ ଇଞ୍ଜିନିୟରିଂ ପାଇଁ 26 76ଟା ପୋଷ୍ଟ, ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ଅଛି 15ଟା ପୋଷ୍ଟ, ITI trade ପାଇଁ ଅଛି 35ଟା ପୋଷ୍ଟ ଏବଂ ନନ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଯେଉଁ BA, BCom, ଆମର BBA, ତା ପାଇଁ ଅଛି 20ଟା ପୋଷ୍ଟ। ଏଥିରେ ଯେଉଁ ପୋଷ୍ଟ ଅଛି, ସେ ଯେଉଁ ଚାକିରି ପାଇବେ ଆପଣ, ଅଲ୍ ଇଣ୍ଡିଆ ଲେବୁଲରେ ଏଇଟା ଚାକିରି ଅଛି, କିନ୍ତୁ ନିୟରେଷ୍ଟ ଆପଣଙ୍କ ପାଖାପାଖିରେ ଯେଉଁ ପ୍ଲାଣ୍ଟ ଅଛି ବା ଆପଣଙ୍କର ଯାହା ବି ସବୁ ପୋର୍ଟ ଅଛି, ତ ସେଇଠି ହିଁ ଚାକିରି ବାହାରିବ। ଆମର ଓଡ଼ିଶାରେ କେଉଁଠି ଅଛି ଆପଣଙ୍କୁ କହିଦେଉଛି। ଓଡ଼ିଶାରେ ଧାମରା, ରାଉରକେଲା, କଳିଙ୍ଗନଗର ଯେଉଁ ଯାଜପୁର, ଓକେ, ତା ସହିତ ଆମର ଗୋପାଳପୁର ପୋର୍ଟ, ତାଲଚେର, ଓକେ, ଏମିତି ଯେଉଁ ଓଡ଼ିଶାରେ ହିଁ ଅଛି। ତ ଆଦାନୀ ଯାହା ବି ଅଛି, ତ ସେଥିରେ ହିଁ ଆପଣମାନଙ୍କୁ ଚାକିରି ମିଳିବ। ITIରେ ଅଛି, ଡିପ୍ଲୋମାରେ ଅଛି, ଇଞ୍ଜିନିୟରିଂରେ ଅଛି। ତା ସହିତ ଆମର ଏଠି ବି ଦେଖନ୍ତୁ, ଏଠି ବି ଡିପ୍ଲୋମା ପାଇଁ ଆମର ଧାମରା, ପାରାଦୀପ ଏବଂ ଏସବୁ ପୋର୍ଟରେ ଆପଣଙ୍କୁ ଜବ୍ ମିଳିବ। ଏଥିପାଇଁ ଫାଷ୍ଟ ଅନଲାଇନ୍ ଫର୍ମ ଫିଲ୍ଅପ୍ ହେବ 22/4, 22 ଏପ୍ରିଲ 2021ରେ ହିଁ ଆପଣଙ୍କର ଅନଲାଇନ୍ ଫର୍ମ ଆବେଦନ ହେବ ଏବଂ 25 ମେ 2021 ପର୍ଯ୍ୟନ୍ତ ଏଇଟା ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ହେବ। ଓକେ, ତ ଏଥିରେ କହିବା କଥା ହେଲା, ଆମର ଯେଉଁମାନେ ଏଥିରେ ପଶିବେ, ତ ସେମାନଙ୍କୁ ଫାଷ୍ଟ ଷ୍ଟାଇପେଣ୍ଡ ମିଳିବ। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ରହୁଛି, ଏଇଟା ହେଉଛି ମିନିଷ୍ଟ୍ରି ଅଫ୍ ରେଲୱେ ଅଣ୍ଡରଟେକିଂରେ ହିଁ ଯାଉଛି, ଯେଉଁଟାକ ପବ୍ଲିକ୍ ସେକ୍ଟର ଯାଉଛି, ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଯାଉଛି। ଓକେ, ତ ଏଥିରେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ମାନଙ୍କ ପାଇଁ 14,000 ଏବଂ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ 12,000 ଏବଂ ITI ଯେଉଁମାନେ, ସେମାନଙ୍କୁ 10,000 ମିଳିବ। ଓକେ, ଆପ୍ରେଣ୍ଟିସ୍ ଏବଂ ଆମର କଣ୍ଟ୍ରାଚୁଆଲ ବେସିସ୍, ୟା ଉପରେ ମୁଁ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଦେବି କେତେବେଳେ। ତ ଆପ୍ରେଣ୍ଟିସ୍ ମାନେ ଆମର ପ୍ରଶିକ୍ଷାର୍ଥୀ। ଓକେ, ତ ଏଇଟା ହେଉଛି ଆପ୍ରେଣ୍ଟିସ୍ ଆକ୍ଟ 1961 ଅନୁସାରେ ହିଁ ଆମମାନଙ୍କୁ ଏଥିରେ ଆପ୍ରେଣ୍ଟିସ୍ ମାନେ ପ୍ରଶିକ୍ଷାର୍ଥୀ। ତ ସେଇ ହିସାବରେ କୌଣସି ଅର୍ଗାନାଇଜେସନ୍ ବା କେବେ କୌଣସି ଜାଗାରେ ଯଦି ଆପ୍ରେଣ୍ଟିସ୍ ପୋଷ୍ଟ, ରେଲୱେ ତ ପ୍ରବଳ ଆପ୍ରେଣ୍ଟିସ୍ ପୋଷ୍ଟ ବାହାରେ, ଆଉ ସେମାନେ ହିଁ ପୁଣି ଲାଷ୍ଟରେ ସେଠି ଟ୍ରେନିଂ ସାରିଲା ପରେ ସେଠି ହିଁ ଜଏନିଂ ପାଆନ୍ତି। ଏହାର ଦେଖିବା କ'ଣ ଇଏ ମାଗୁଛି। ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ ମାଗିଛି ଆପଣଙ୍କର 4 ଇୟର୍ ଯେଉଁ ଇଞ୍ଜିନିୟରିଂ ଡିଗ୍ରୀ, ଓକେ, ଏବଂ ଆମର 3 year graduation degree, 3 year ଆମର BA, BBA ବା BCom। Okay, ତ ସେମିତି ଡିପ୍ଲୋମା ଡିଗ୍ରୀ ଯଦି ଆପଣ କରିଥାନ୍ତି, ତାହେଲେ ଡିପ୍ଲୋମା ଡିଗ୍ରୀ ଫୁଲ୍ ଟାଇମ୍ ଆପଣ 3 year diploma degree complete କରିଥିବା ଦରକାର। ITI ଯଦି କରିଛନ୍ତି, ତାହେଲେ ITI pass କରିଥିବା ଦରକାର। ଏଇଟା NCVT ବା SCVTରେ ପାସ୍ କରିଥିବା ଦରକାର। ଏଥିରେ ମାଗିଛି କି ଆମର ମାନେ ଏଇଟା ରେକଗ୍ନାଇଜଡ ୟୁନିଭର୍ସିଟି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଥିବା ଦରକାର। ତାପରେ ଆମର ଏଲିଜିବିଲିଟି କ୍ରାଇଟେରିଆ ମାଗିଛି। ଏଲିଜିବିଲିଟି କ୍ରାଇଟେରିଆ ମାନେ ଆପଣ 60% ମାର୍କ ଆପଣଙ୍କର ଥିବା ଦରକାର, ଯେମିତି ଏଗ୍ରିଗେଟ୍ ଜେନେରାଲ ଏବଂ EWS ପିଲାମାନଙ୍କ ପାଇଁ, ଆଉ SC, ST, PW ପିଲାମାନଙ୍କ ପାଇଁ, OBC ଏମାନଙ୍କ ପାଇଁ 50% ଏଗ୍ରିଗେଟ୍ ମାଗିଛି। ଓକେ, ଏଥିରେ ବୟସ କିଛି ମାଗି ନାହିଁ, କିନ୍ତୁ ଗୋଟେ ଜିନିଷ ମାଗିଛି ଯେ ଗ୍ରାଜୁଏଟ୍ ଆପଣ ଯେଉଁ ପାସ୍ କରିଥିବେ, ଯେ ଇଞ୍ଜିନିୟରିଂ ଡିଗ୍ରୀ ହେଉ ବା ଇଞ୍ଜିନିୟରିଂ ଡିପ୍ଲୋମା ହେଉ, ସେଟା ଆମର 2018 ତା ପରେ ହିଁ ଆପଣ ଏହାକୁ ମାନେ 2018 ବା ଡ୍ୟୁରିଂ 2018 ବା 2018 ପରେ ଆପଣମାନେ ଯଦି କ୍ଲିୟର କରିଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ୍ ହେବେ। ଆଉ ITI ଆଉ ନନ୍ ଇଞ୍ଜିନିୟରିଂ ପିଲା ଯେଉଁମାନେ ଆମର BA, BCom, BSc, sorry, BBA, ତ ସେମାନଙ୍କ ପାଇଁ କୌଣସି ବୟସ ସୀମା ମାଗି ନାହିଁ। ଏହାକୁ ଅନଲାଇନ୍ ଆପଣ ଆବେଦନ କରିବେ କେମିତି? ପ୍ରଥମେ ଏହାକୁ ଆପଣ ନାଟ୍ସ ପୋର୍ଟାଲରେ ଆପଣଙ୍କୁ ନିଜକୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ନାଟ୍ସ ମାନେ National Apprentice Test Scheme। Okay, ତ ସେଠି ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କର ୱେବସାଇଟ୍ଟା ହେଉଛି www.mhartnat.gov.in। A PDF file ମୁଁ ଟେଲିଗ୍ରାମ ପାଇଯିବେ। ଏଇଟା ହିଁ ତାର ନାଟ୍ସ ପୋର୍ଟାଲର ୱେବସାଇଟ୍। ତ ସେଠି ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିସାରିଲା ପରେ ତାପରେ ଆପଣଙ୍କୁ ଫର୍ମ ଗୋଟେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓକେ, ତ ସେଇଟା ଏଇ ଲିଙ୍କରେ ଫର୍ମ ଫିଲ୍ଅପ୍ କରିବେ ବା ରେଜିଷ୍ଟ୍ରେସନ ଆଉ ଥରେ ଆପଣଙ୍କ ରେଜିଷ୍ଟ୍ରେସନ ହେବ। ଏଠି ଆପଣଙ୍କ ଫାଷ୍ଟ ରେଜିଷ୍ଟ୍ରେସନ ନାଟ୍ସ ପୋର୍ଟାଲରେ କରିବେ, ତାପରେ ଆପଣ ଫର୍ମ ଭରିବେ, ତାପରେ ତାର PDF file ସହ ଆପଣ ସ୍କାନ୍ କପି RITES apprentice recruitment 2021.comକୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସେ PDF file ଗୋଟେ ଫର୍ମ ମଧ୍ୟ ରହୁଛି, ତାକୁ ଫିଲ୍ଅପ୍ କରି ପଠାଇବା ପାଇଁ ପଡ଼ିବ 12/5/2021 ପୂର୍ବରୁ।
ଓକେ, ଏବଂ ଡକୁମେଣ୍ଟ ହିସାବରେ ଆପଣଙ୍କର ଡକୁମେଣ୍ଟ ଯେଉଁ ଡେଟ୍ ଅଫ୍ ବାର୍ଥ, ସେଇଟା ହେଉଛି matric certificate, Aadhaar card, driving licence, ଏଗୁଡ଼ାକ ହିଁ ଆପଣଙ୍କର ସେଠି ଡକୁମେଣ୍ଟ ଚେକ୍ କରିବେ ବା ସେଇଥିରେ ହିଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହେବ। ଏବଂ ID proof ହିସାବରେ ଆପଣଙ୍କର ଆଧାର କାର୍ଡ଼ ବା ଡ୍ରାଇଭିଂ ଲାଇସେନ୍ସ ବା ଭୋଟର କାର୍ଡ଼ ଯେଉଁଟା ଥିଲେ ବି ଆପଣଙ୍କର ଚଳିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା, ସିଲେକ୍ସନ୍ ପ୍ରୋସେସ୍ ଏଠି ଦେଖନ୍ତୁ, କୌଣସି ରିଟିନ୍ ମାଗି ନାହିଁ କିମ୍ବା କୌଣସି ଫିଜିକାଲ୍ ମାଗି ନାହିଁ, କିଛି ମାଗି ନାହିଁ। କିନ୍ତୁ ସିଲେକ୍ସନ୍ କେମିତି କରିବ? ଆପଣ ଯେଉଁମାନେ ଫର୍ମ ପକାଇବେ ଟ୍ରେଡ୍ ବେସ୍, ବ୍ରାଞ୍ଚ ବେସ୍ ବା ଷ୍ଟ୍ରିମ୍ ବ୍ରାଞ୍ଚରେ, ସେମିତି ବେସ୍ରେ ଯେଉଁ ବି ଫର୍ମ ପକାଇବେ, ତ ପରସେଣ୍ଟେଜ୍ ୱାଇଜ୍ ଆପଣଙ୍କୁ ସେମାନେ ଗୋଟେ ସର୍ଟ ଲିଷ୍ଟ କରିବେ। ଓକେ, ତ ଏଠି ଆପଣଙ୍କୁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ସମସ୍ତଙ୍କୁ ଗୋଟେ ସର୍ଟ ଲିଷ୍ଟ କରିକି ତାପରେ ଆପଣଙ୍କୁ ଡାକିବେ ଏବଂ ସେଇମାନେ ହିଁ ଯାଇକି ଇମେଲ୍ ମାଧ୍ୟମରେ ହିଁ ଆପଣମାନେ ତାର ୱେବସାଇଟ୍ରେ ହିଁ ଆପଣମାନଙ୍କୁ ସେମାନେ କଣ୍ଟାକ୍ଟ କରିବେ। କୌଣସି ରିଟିନ୍ ଫିଟିନ୍ କିଛି ନାହିଁ। ଏଠି ଆପଣଙ୍କୁ ସର୍ଟ ଲିଷ୍ଟ କରିକି ସେମାନେ ଆପଣଙ୍କୁ ଡାକିବେ ବା ଆପଣଙ୍କୁ ତାର ୱେବସାଇଟ୍ ମାଧ୍ୟମରେ, ଇମେଲ୍ ମାଧ୍ୟମରେ ଆପଣଙ୍କୁ ଡାକିବେ ଆଉ ୱେବସାଇଟ୍ ମାଧ୍ୟମରେ ହିଁ ଆପଣଙ୍କର କ'ଣ କ'ଣ ଆବଶ୍ୟକ, କ'ଣ ନାହିଁ, ସେଟା ହିଁ ସେମାନେ କହିବେ। ଓକେ, ତ କିଛି ଜେନେରାଲ ଇନଷ୍ଟ୍ରକ୍ସନ୍ ସେମାନେ ଦେଇଛନ୍ତି। ପ୍ରଥମ କଥା ଦେଇଛନ୍ତି ଯେ ଯଦି ଆପଣମାନେ ଏହା କରୁଛନ୍ତି, ତାହେଲେ ରେଗୁଲାର ଏମ୍ପ୍ଲୟମେଣ୍ଟ ବା ଆପ୍ରେଣ୍ଟିସ୍ ଡ୍ୟୁରିଂ ବା ଆପଣଙ୍କର ଆଫ୍ଟର କମ୍ପ୍ଲିଟ୍ ସେ ଯେଉଁ ଆମର ଆପ୍ରେଣ୍ଟିସ୍ କୋର୍ସ, ତେବେ ଆପଣମାନଙ୍କୁ ସେଇଟା ମାନେ ଅର୍ଗାନାଇଜେସନରେ ରେଗୁଲାର ହେବା ପାଇଁ ଏଇଟା କୌଣସି ଆପଣ ବାଧ୍ୟ କରିପାରିବେ ନାହିଁ। ତେବେ ଇଏଟା ଆମର ଆପ୍ରେଣ୍ଟିସ୍ ନିୟମ ବି ଅଛି। ସେ ଆପ୍ରେଣ୍ଟିସ୍ ନିୟମରେ କିଛି ଚାକିରି ଅଛି ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ସେଇଟା ରେଗୁଲାର କରିଦିଅନ୍ତି, କିନ୍ତୁ କିଛି ଚାକିରି ଅଛି ଯେଉଁଟାକି ଆପଣମାନେ ତାକୁ ବାଉଣ୍ଡ କରିପାରିବେ ନାହିଁ। ତ ସେମିତି ଅଛି, ଆପ୍ରେଣ୍ଟିସ୍ ନିୟମ ଅଛି। ମୁଁ ଯେତେବେଳେ ଆପ୍ରେଣ୍ଟିସ୍ ନିୟମ ଉପରେ ଗୋଟେ ଭିଡ଼ିଓ ବନେଇବି, ତ ଆପଣମାନେ ତାକୁ ଡିଟେଲ୍ସରେ ଦେଖିକି ଜାଣିପାରିବେ ଯେ ଆପ୍ରେଣ୍ଟିସ୍ଟା ଆକ୍ଚୁଆଲ କ'ଣ। ଏବଂ ଏଠି 1 ଇୟର ଦେଇଛି ଯେ ଆପ୍ରେଣ୍ଟିସ୍ ଟ୍ରେନିଂଟା ଗୋଟେ ବର୍ଷ ପାଇଁ ହେବ ଆପଣଙ୍କର। ତ ଆପଣଙ୍କର ଏନି କ୍ୱାରି, ଯଦି କିଛି ବି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ rightsapprenticesquery.@gmail.comରେ ହିଁ ଆପଣମାନେ କଣ୍ଟାକ୍ଟ କରିପାରିବେ। ତାପରେ ଆମର ଓଡ଼ିଶାରେ ଯେତେ ସାରା ପିଲା ବି ଅଛନ୍ତି, ଯେଉଁମାନଙ୍କର ବି ପାଖ ହେଉଛି, ତାଳଚେର ହଉ, ଧାମରା ହଉ, ରାଉରକେଲା ହଉ ଏବଂ କଳିଙ୍ଗନଗର ହଉ, ତ ଆପଣ ସେଠି ଯାଇକି ଆପ୍ରେଣ୍ଟିସ୍ କ'ଣ ଆକ୍ଚୁଆଲ ସେଇଟାକୁ ଟିକେ ବି ବୁଝାବୁଝି କରିପାରିବେ। ମୁଁ ତ ତାର ଆକ୍ଟ ଅନୁସାରେ ଆପ୍ରେଣ୍ଟିସ୍ ଆକ୍ଟ ଦେଖୁଛି, ଯେହେତୁ ଆମର ଓଡ଼ିଶାର ପିଲାମାନଙ୍କ ପାଇଁ, ତ ମୁଁ ସେଥିପାଇଁ ଏଇ ସ୍ପେଶାଲି ଭିଡ଼ିଓଟି ବନେଇନି। ଆଉ ଏଠି ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନେ ଅଲ୍ ଇଣ୍ଡିଆ ଲେବୁଲରେ ଏଠି ୟାର ପୋଷ୍ଟିଂ ଥିଲେ ମଧ୍ୟ ଆପଣଙ୍କ ନିୟରେଷ୍ଟ ଯେଉଁଟା, ତ ସେଇ ଷ୍ଟୁଡେଣ୍ଟମାନଙ୍କୁ ସେଇ ନିୟରେଷ୍ଟ ପାଖରେ ହିଁ ପୋଷ୍ଟିଂ ଆପଣଙ୍କୁ ଦିଆଯିବ ବା ସେଇଠି ହିଁ ଆପଣ ଆପ୍ରେଣ୍ଟିସ୍ କୋର୍ସଟା କ୍ଲିୟର କରିପାରିବେ। ଇଏ PDF ଫାଇଲ୍ରେ ହିଁ ତାର ନୋଟିଫିକେସନ୍ ନମ୍ବର ଅଛି। ଯେତେବେଳେ କମ୍ୟୁନିକେସନ୍ ସମୟରେ ସେମାନେ ଆପଣଙ୍କୁ ଏଇଟା ହିଁ ମାଗିବେ, ନୋଟିଫିକେସନ୍ ନମ୍ବର ଏଇ PDF ଫାଇଲ୍ରେ ଅଛି, ୟାର ନୋଟିଫିକେସନ୍ ନମ୍ବରଟା ପାଇଯିବେ। ଓକେ, ଯେଉଁ ନାଟ୍ସରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ତା ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣ ଯେଉଁ ଫର୍ମଟା ୟା ପୂର୍ବରୁ ଏଇ ଫର୍ମାଟ୍ରେ ଅଛି, ଆପଣ ଯେଉଁ ଫର୍ମଟା ମେଲ୍ ଆଇଡ଼ିରେ ଆପଣ ପଠାଇବେ ତାକୁ, ତ ତା ସେଥିରେ ଯେଉଁ କ୍ୟାପିଟାଲ ଲେଟରରେ ଆପଣ ବ୍ଲକ୍ ଲେଟରରେ ଫିଲ୍ଅପ୍ କରି ହିଁ ପଠାଇବେ। ଭ୍ୟାଲିଡ୍ ମେଲ୍ ଆଇଡ଼ି ଗୋଟେ ଆପଣ ଦେଇଥିବେ। ଓକେ, ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ଏଇଥିରେ ହିଁ ମେଲ୍ ଆଇଡ଼ିରେ କଣ୍ଟାକ୍ଟ କରିବେ ସେମାନଙ୍କୁ। ଆମର ଅଲ୍ ଇଣ୍ଡିଆ ଲେବୁଲରେ ସେମାନଙ୍କର ବ୍ୟାଚଲର ଡିଗ୍ରୀ ହେଉ ବା ବିଟେକ୍ ହେଉ, ତ ଏମିତି ସମସ୍ତଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି। ଓକେ, ଯେଉଁଟା TS workshop ରହିଛି ଆମର ଓଡ଼ିଶାରେ, ଯେମିତିକି ଧାମରା, ରାଉରକେଲା, ଏଗୁଡ଼ା ସବୁ ITI ପାଇଁ ରହିଛି ଏବଂ ଗୁରଗାଁରେ ରହିଛି HR department BA BCom ପାଇଁ। HR graduate ପାଇଁ ଆମର 13ଟା ପୋଷ୍ଟ ରହିଛି। ଲୋକେସନ୍ ଭେରିୟସ୍ RPO ରହିଛି। ତ ମାନେ ଅଲ୍ ଇଣ୍ଡିଆ ଲେବୁଲରେ ରହୁଛି। ଓକେ, ଏବଂ ତା ସହିତ ଆମର ଏଇଠି ଦେଖିପାରୁଥିବେ ଯେମିତି ଭୁବନେଶ୍ୱରରେ ଦୁଇଟା ପୋଷ୍ଟ ଅଛି, ଯେମିତିକି BE BTech ମାନେ ଡିଗ୍ରୀ ଏବଂ ସିଭିଲ୍ ଇଞ୍ଜିନିୟରିଂର ଦୁଇଟା ପୋଷ୍ଟ ଅଛି। ଏବଂ ଏସବୁ ପୋଷ୍ଟ ଆପଣ ଦେଖିଥିଲେ, ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ବି ବିକମ୍ ବିଏର ଡିଜାବିଲିଟି ପର୍ସନ୍ କେଉଁଥିରେ କେଉଁଥିରେ locomotor disability, hearing impaired, visual impairment, ଏଥିରେ ମାନେ ଆବେଦନ କରିପାରିବେ। ଓକେ, ତ ଏଇସବୁ ପୋଷ୍ଟ ରହିଥିଲା। ଆଉ ତା ସହିତ ଏଠି ବି ଆପଣ ଦେଖିପାରିବେ ତଳେ ଯେଉଁ ଅଛି ଆପ୍ଲିକେସନ୍ ଫର୍ମଟା, ଆପଣ ଏଇ ଆପ୍ଲିକେସନ୍ ଫର୍ମଟା ମଧ୍ୟ ଭରିକି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ ଲଗେଇକି ଆପଣମାନେ ତାକୁ ମେଲ୍ କରିପାରିବେ। ତ ଇଏ ଥିଲା ଇନଫର୍ମେସନ୍। ଯଦି କିଛି ଛାଡ଼ିଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁଟା ଆମର ନ୍ୟାସନାଲ୍ ଆପ୍ରେଣ୍ଟିସ୍ ଟ୍ରେନିଂ ସ୍କିମ୍, ଯେଉଁଟାକି ଆମର ନାଟ୍ସରେ ଆପଣ ଫାଷ୍ଟ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଆପଣ ରେଜିଷ୍ଟର କରିବେ, ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ସେଠି ଏଠି ରେଜିଷ୍ଟ୍ରେସନ୍ କରିଦେଲେ ତ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଆସିବ ଆପଣଙ୍କୁ। ଓକେ, ତାପରେ ଆପ୍ଲାଏ ଅନଲାଇନ୍ ରହୁଛି, registration cum application form apprenticeship। ତାପରେ ଏଇ ଯେଉଁ ଆମର ରାଇଟ୍ସ ପାଇଁ ଯେଉଁ ଆପ୍ଲିକେସନଟା ରହୁଛି, ଆପଣ ସେଇଠି ହିଁ ତା ରେଜିଷ୍ଟ୍ରେସନ୍ ପୁଣି ଆଉ ଥରେ କରିବେ। ଓକେ, ତ ଆପଣ ସେଠି ଫାଷ୍ଟ ନାଟ୍ସରେ ହିଁ ରେଜିଷ୍ଟ୍ରେସନ୍ କଲେ ବା ସେଠି କଲା ପରେ ବା ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ତାପରେ ଆମର ସେଠି ଯେଉଁ ଅପସନ୍ ଆସୁଥିବ ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ରାଇଟ୍ସରେ ଆସୁଥିବ, ତ ତା ପାଇଁ ଆମର ଏଇ ଯେଉଁ ନମ୍ବର ଅଛି, ଏଇଥିରେ ହିଁ ଆପଣ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓକେ, ତ ଏଇ ଫର୍ମ ଫିଲ୍ଅପ୍ କରିବେ ରେଜିଷ୍ଟ୍ରେସନ୍ ପୋର୍ଟାଲ। ଏଠି ଫର୍ମ ଫିଲ୍ଅପ୍ କରିବେ। କରିସାରିଲା ପରେ ୟାର PDF file ସବୁ ଯେଉଁ ପାଇବେ, ଏଇ PDF ଫାଇଲ୍କି ସବୁ ସ୍କାନିଂ କରିକି ତାର ବା PDF ଫାଇଲ୍କି ଆପଣମାନେ ତାକୁ ପଠାଇବେ କେଉଁଠି? ତାର ଆପ୍ରେଣ୍ଟିସ୍ ଯେଉଁ ମେଲ୍ ID ଦେଇଛି, ଆପ୍ରେଣ୍ଟିସିପ୍ ମାନେ ରାଇଟ୍ସ ଆପ୍ରେଣ୍ଟିସିପ୍ 2000 recruitment 2021 at the rate, ଯେଉଁଟା କହିଥିଲି, 2021@gmail.com, ସେଇଥିରେ ହିଁ ଆପଣମାନେ ପଠାଇବେ। ଓକେ।